अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ।
ତମେ ଏତେ ରାତିରେ ଏଠି କ'ଣ କରୁଛ?
ଖାଇବା ତ ଆପଣଙ୍କ ରୁମକୁ ନିଜେ ଆସିବନି ନା, ସେଥିପାଇଁ ମୁଁ ଆପଣଙ୍କ ରୁମକୁ ଖାଇବା ନେଇକି ଆସିଥିଲି। ଖାଇକି ଶୋଇବେ, ଭୋକରେ ଶୋଇବେନି। ଏମିତିରେ ବି ଆପଣ ଦିନରେ କିଛି ବି ଖାଇନାହାନ୍ତି।
ଚୁପ୍ କର, ବନ୍ଦ କର ତମର ଏ ନାଟକ। ୟାକୁ ଉଠାଅ ଆଉ ନେଇକି ଯାଅ, ଭୋକ ନାହିଁ ମତେ।
ଭୋକ ନାହିଁ ନଥାଉ, ତାପରେ ବି ଆପଣ ଖାଇବେ, କାହିଁକି ନା ନ ଖାଇଲେ ଆପଣ କମଜୋର ହେଇଯିବେ। ଆଉ ଆପଣ କମଜୋର ହେଇଗଲେ ମୋ ଉପରେ ପାଟି କେମିତି କରିବେ, ମୋ ସହିତ ଝଗଡ଼ା କେମିତି କରିବେ?
କ'ଣ?
ନା ମାନେ ମୁଁ କୋର୍ଟରେ ଝଗଡ଼ା କରିବା କଥା କହୁଛି।
ମୋ କଥା ଛାଡ଼, ତମେ ତମ କଥା ଚିନ୍ତା କର। ତମେ ତମ କମଜୋରି କେମିତି ଦୂର କରିବ ଆଉ ଷ୍ଟ୍ରଙ୍ଗ ହବ ସେ କଥା ଭାବ। କାଲି ଯେତେବେଳେ କୋର୍ଟରେ ଜଜମେଣ୍ଟ ହବ ତାପରେ ତ ତମକୁ ପୁଣି ଥରେ ଜେଲ୍ ଯିବାକୁ ପଡ଼ିବ ନା।
ମୁଁ ଜେଲ୍ ଗଲେ ଆପଣ ବହୁତ ଖୁସି ହେବେ ନିଶ୍ଚୟ। ଭାବିଲେ ବହୁତ କଷ୍ଟ ଲାଗେ ଯେତେବେଳେ ଆପଣ ମୋତେ ଅପରାଧୀ ବୋଲି କୁହନ୍ତି। ଆପଣ ଆପଣଙ୍କ ମୁହଁରେ କୁହନ୍ତି ଯେ କୋର୍ଟରେ ମୋତେ ସଜା ମିଳିବ ବୋଲି। ଆପଣ ଯେତେବେଳେ ମାନି ନେଇଛନ୍ତି ଯେ ମୁଁ ପ୍ରିୟଙ୍କାର ମର୍ଡର କରିଛି, ତାହେଲେ ମୋତେ ପୋଲିସ ଷ୍ଟେସନ ବଞ୍ଚେଇବା ପାଇଁ କ'ଣ ପାଇଁ ଯାଇଥିଲେ? ମରିଯିବାକୁ ଦେଇଥାନ୍ତେ ମୋତେ। ସେ ରାକ୍ଷସ ମୋତେ ମାରି ଦେଇଥିଲେ ମାରି ଦେଇଥାନ୍ତା, କ'ଣ ହେଇଯାଇଥାନ୍ତା?
ମାନିନି।
ଏଇ ଦେଖନ୍ତୁ, ଧରା ପଡ଼ିଗଲେ ନା ଆପଣ? ମୁଁ ଜାଣିଛି ଆପଣ ମୋତେ କେବେ ବି ଘୃଣା କରିପାରିବେନି, ଆପଣ କେବେ ବି ମୋ ଖରାପ ଚିନ୍ତା କରିପାରିବେନି। ଆପଣଙ୍କ ମନ ଜାଣିଛି ଯେ ମୁଁ ନିର୍ଦ୍ଦୋଷ, କିନ୍ତୁ ଆପଣ ନିଜ ଆଖିରେ ଯାହା ଦେଖିଛନ୍ତି ସେଇ କଥାକୁ ଅସ୍ୱୀକାର କରିପାରୁନାହାନ୍ତି।
ଏକ୍ଜାକ୍ଟଲି, କାରଣ ଆଖି ସବୁବେଳେ ସତକୁ ଦେଖେ ଆଉ ତାକୁ ହିଁ ବିଶ୍ୱାସ କରେ।
ଆଖିରେ ଦେଖିଥିବା ସବୁ କଥା ସବୁବେଳେ ସତ ହେଇନଥାଏ। ଆଖିରେ ଦେଖିଥିବା ମରୀଚିକା କେବଳ ଗୋଟେ ଭ୍ରମ, କେବଳ ଗୋଟେ ଧୋକା। ହୁଏତ ଆପଣ ସେଦିନ ଯାହା ଦେଖିଥିଲେ ସେସବୁ ବି ଗୋଟେ ଧୋକା ହେଇପାରେ, ସତ ଆଉ କିଛି ହେଇଥାଇପାରେ। ଯୋଉଦିନ ମିଛର କଳା ଚାଦର ହଟିଯିବ ସେଇଦିନ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଉ ସେଦିନ ହୁଏତ ଆପଣ ନିଜେ ନିଜକୁ କ୍ଷମା କରିପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।